ରାଉରକେଲା ସହରରେ ପ୍ରଥମ ଥର ପାଇଁ ଖୋଲିବାକୁ ଯାଉଛି ଅରୁନ୍ଧତୀ ଜୁଏଲର୍ସର ସୋରୁମ୍, ଯେଉଁଠି ପ୍ରାୟ 10,000ରୁ ଅଧିକ ଡିଜାଇନର ସୁନା ଗହଣା ସହିତ ସମ୍ବଲପୁରୀ ବାନ୍ଧ କପଡ଼ାର ମଧ୍ୟ ବିକ୍ରି କରାଯିବ। ସମଗ୍ର ରାଜ୍ୟରେ ଅରୁନ୍ଧତୀର ହେବ ଏହା ସପ୍ତମ ଜୁଏଲାରୀ ଷ୍ଟୋର। ବିଶ୍ରା ରୋଡରେ ମେ 2 ତାରିଖରୁ ଏହି ସୋରୁମ୍ ଖୋଲିବାକୁ ଯାଉଛି। ଉଦ୍ଘାଟନ ଉତ୍ସବରେ ବଲିଉଡ କଳାକାର ଅଫତାବ ଏବଂ ଓଡ଼ିଆ ସିନେ ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସହରରେ ପ୍ରଥମ କରି ଜୁଏଲାରୀ ଷ୍ଟୋର ଖୋଲୁଥିବାରୁ ଗ୍ରାହକମାନଙ୍କ ପାଇଁ ବହୁ ବ୍ୟବସ୍ଥା ହୋଇଥିବା କୁହାଯାଇଛି।
ଅରୁନ୍ଧତୀ ଆଜି ଓଡ଼ିଶାର ନିଜସ୍ୱ ବ୍ରାଣ୍ଡ ହିସାବରେ ସାତଟି ପ୍ରମୁଖ ସହରରେ ନିଜର ଉପସ୍ଥିତି ଜାହିର କରିପାରିଛି। ଆଉ ରାଉରକେଲାରେ ଏଇଟା ହେଉଛି, ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଆମେ ସେବା ଯୋଗାଇ ଦେବାରେ ରାଉରକେଲା ବାସୀଙ୍କ ପାଖକୁ ଆସିଛୁ। ଯୋଉ ଏ ରାଉରକେଲାର ଆମ ନୂଆ ଫ୍ଲାଗସିପ୍ ସୋରୁମ୍ ଚାରିତାଲା ଫୋର୍ଥ ଫ୍ଲୋର ବିଶିଷ୍ଟ, ଯୋଉଥିରେ 6000 ସ୍କୋୟାର ଫିଟ୍ରେ ଭାରତର କୋଣ ଅନୁକୋଣରୁ ତିଆରି ହୋଇଥିବା ସୁନ୍ଦର ଆଉ କାରୁକାର୍ଯ୍ୟ ଭରା ସୁନା ଗହଣା 10,000ରୁ ଉର୍ଦ୍ଧ୍ୱ ଡିଜାଇନ ଆମେ ଆମର ଭ୍ୟାଲୁଡ କଷ୍ଟମର ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।